ଶୋଇବା ଘରର କିଛି ନିୟମ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ରାତିରେ ଶୋଇବା ସମୟରେ ଆପଣଙ୍କ ଶରୀରର କୌଣସି ଅଙ୍ଗକୁ ଆଇନାରେ ଦେଖନ୍ତୁ ନାହିଁ। କବାଟ ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଏହା ଜୀବନରେ ଅଶୁଭ ଫଳ ଦେଇଥାଏ। ଖଟ ଶୋଇବା ଘରର କବାଟ ଖୋଲିବା ସଙ୍ଗେ ସଙ୍ଗେ ସାମ୍ନାରେ ଦିଶିବା ଉଚିତ ନୁହେଁ। ଶୋଇବା ଘରେ ରାଧାକୃଷ୍ଣଙ୍କ ଫଟୋ ଛଡ଼ା ଅନ୍ୟ କେଉଁ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। ଶୋଇବା ଘରର କବାଟ ଖୋଲିବା ଏବଂ ବନ୍ଦ କରିବା ସମୟରେ କୌଣସି ଶବ୍ଦ ହେବା ଉଚିତ ନୁହେଁ। ପୁରାଣ ଶାସ୍ତ୍ର ଅନୁସାରେ ଶ୍ରେଷ୍ଠ କିଏ ଜାଣନ୍ତୁ। ମନ୍ତ୍ର ମଧ୍ୟରେ ଗାୟତ୍ରୀ ମନ୍ତ୍ର, ପୁରୁଷ ମଧ୍ୟରେ ଶଶକ, ମାସ ମଧ୍ୟରେ ମାର୍ଗଶିର, ସର୍ପ ମଧ୍ୟରେ ବାସୁକୀ, ପଶୁ ମଧ୍ୟରେ ସିଂହ, କବି ମଧ୍ୟରେ ଶୁକ୍ରାଚାର୍ଯ୍ୟ, ଇନ୍ଦ୍ରିୟ ମଧ୍ୟରେ ମନ, ଦେବର୍ଷି ମଧ୍ୟରେ ନାରଦ, ବୀର ମଧ୍ୟରେ ପାର୍ଥ, ଶତ୍ରୁ ମଧ୍ୟରେ ବ୍ୟାଧି, ଗ୍ରହ ମଧ୍ୟରେ ବୃହସ୍ପତି, ଋତୁ ମଧ୍ୟରେ ବସନ୍ତ, ତିଥି ମଧ୍ୟରେ ଏକାଦଶୀ, ନୃପତି ମଧ୍ୟରେ ଶ୍ରୀରାମ।